ରାଜ୍ୟର 33 ସାଙ୍ଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ରବିବାର ଏଆଇସିସି ପକ୍ଷରୁ ପ୍ରସ୍ତୁତ ହୋଇଥିବା ତାଲିକାକୁ ରାଜ୍ୟ କଂଗ୍ରେସ ନିଜର ସୋସିଆଲ ହ୍ୟାଣ୍ଡେଲ ଟ୍ୱିଟର ଜରିଆରେ ପ୍ରକାଶ କରିଛି। ତାଲିକାରେ 33 ଜଣ ଜିଲ୍ଲା ସଭାପତିଙ୍କ ନାଁ ସ୍ଥାନ ପାଇଥିବା ବେଳେ ସେଥିମଧ୍ୟରୁ 16ଟି ଜିଲ୍ଲାର ଜିଲ୍ଲା ସଭାପତି ଅପରିବର୍ତ୍ତିତ ରହିଥିବା ଦେଖାଯାଇଛି। ଅନ୍ୟ 17ଟି ସାଙ୍ଗଠନିକ ଜିଲ୍ଲାରେ ନୂଆ ମୁହଁ ସ୍ଥାନ ପାଇଛନ୍ତି। ଭୁବନେଶ୍ୱର ପାଇଁ ବିଶ୍ୱଜିତ ଦାସ, କଟକ ଜିଲ୍ଲା ପାଇଁ ମାନସ ଚୌଧୁରୀ, କଟକ ସହର ପାଇଁ ଗିରିବାଳା ବେହେରା, ଗଞ୍ଜାମ ପାଇଁ ବିଧାୟକ ରମେଶ ଚନ୍ଦ୍ର ଜେନା, କେନ୍ଦ୍ରାପଡ଼ା ପାଇଁ ଅଂଶୁମାନ ମହାନ୍ତି, ଖୋର୍ଦ୍ଧା ପାଇଁ ବିଧାୟକ ସୁରେଶ ରାଉତରାୟ, କୋରାପୁଟ ପାଇଁ ମୀନାକ୍ଷୀ ବାହିନୀପତି, ରାଉରକେଲା ପାଇଁ ଜର୍ଜ ତିର୍କୀଙ୍କୁ ଦାୟିତ୍ୱ ଦିଆଯାଇଛି।
ନାଇଁ, ମୁଁ ଦେଖୁଥିଲି ବହୁତ ନୂତନ ଲୋକଙ୍କୁ ଦାୟିତ୍ୱ ଦିଆହେଇଛି, ଯୁବକ ଯୁବତୀଙ୍କୁ ଦିଆହେଇଛି। ଆମର ସେକ୍ରେଟାରୀ ଚେଲା କୁମାର, ଡକ୍ଟର ଚେଲା କୁମାର ଜଣେ ଯୁବକ, ସେ ତାଙ୍କ ଟିମ୍ କି ସେ ଆମର ଏଇନା କ୍ୟାପ୍ଟେନ୍। ତାଙ୍କ ଟିମ୍ ଗଢ଼ିବା ପାଇଁ 33ଟା ନୂତନ ସଭାପତି ଗ୍ରହଣ କରିଛନ୍ତି, ଆଜି ଆନାଉନ୍ସ ହେଇଛି। ଭବିଷ୍ୟତରେ ସଂଗଠନ ଜରିଆରେ କଂଗ୍ରେସ ଦଳ ଓଡ଼ିଶାରେ ସୁଦୃଢ଼ ହେବ ଏବଂ ଖୁବ୍ ଭଲ କରିବ।